ଜଗନ୍ନାଥ। ହୋପ୍ ସମସ୍ତେ ଭଲରେ ଥିବେ and welcome back to my channel with a new video. ଆପଣ ଦେଖୁଥିବେ ମୁଁ ମୋ କାର୍ ଭିତରେ ଅଛି, କୁଆଡ଼େ ଯାଉନି। ଆକ୍ଚୁଆଲି ଭାବିଲି ଆଉ କୋଉ ବିଷୟରେ ଭିଡ଼ିଓ କରିବି, ତ ଭାବିଲି କାର୍ ଅଛି ତ ମୁଁ କାହିଁକି ୟାକୁ କିଣିଲି। ଆକ୍ଚୁଆଲି ମୋର ଏଇଟା ଦେଖି ନିଅନ୍ତୁ, ତା ଇଣ୍ଟେରିୟର ଦେଖି ଆପଣ ଜାଣିପାରୁଥିବେ। ତ ଏଇଟା ହେଉଛି ମୋର 2018ର ଅଲ୍ଟୋ 800। ହଁ, ଅବଶ୍ୟ ସେତେବେଳେ ଅଲ୍ଟୋ K10 option ଥିଲା, ବଟ୍ ମୁଁ ଏଇଟା କାହିଁ ଆଣିଲି, ତା ପଛରେ ଗୋଟେ ରିଜନ ଅଛି। କହିବାକୁ ଗଲେ ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ତାଙ୍କ କାର୍ ପାଇଁ। ତ ସେମିତି ମାନେ କହିବାକୁ ଗଲେ ମୋର ଛୋଟବେଳୁ ହିଁ ଗୋଟେ ୱିକନେସ୍ ଥିଲା ଯେ ମୁଁ ଗୋଟେ କାର୍ କିଣିବି, କାର୍ କିଣିବି। ୱିକନେସ୍ ଥିଲା ଯେ ମାନେ ମୋର ଇଭେନ୍ ଗୋଟେ ଖେଳନା ବି ହଉଛି ଗୋଟେ କାର୍। କେବଳ କାର୍ ହିଁ ହେଲେ ମୋର ଆଉ କିଛି କୌଣସି ଖେଳନା ଦରକାର ନାହିଁ। ତ ମୋର ମନେ ଅଛି, ତ ଆକ୍ଚୁଆଲି ମୁଁ ଛୋଟ ହେଇଥିଲି, ତ ସେତେବେଳେ ଆସୁଥିଲା ମୋର ଡାଇକାଷ୍ଟର ସବୁ ଆସୁଥିଲା ଆମର, ଯେମିତି ଓମ୍ନି ହେଲା, ଇଣ୍ଡିକା ହେଲା, ୱାଗନର ହେଲା, ତ ସେଇ ଟାଇପର ସବୁ ଆସୁଥିଲା ସେତେବେଳେ। ତ ମୋର ବି ସେତେବେଳେ ଥିଲା ଗୋଟେ, ମୋର ଓମ୍ନି ଫାର୍ଷ୍ଟ ଥିଲା, ତାପରେ ଇଣ୍ଡିକା ଗୋଟେ ୟେଲୋ କଲରର ଏବେ ବି ଅଛି, ଯୋଉଟା ରିସୁ ଖେଳୁଛି। ଆଉ ତ ସେ ମାନେ ତା ଭାଙ୍ଗି ଭଙ୍ଗି ତାର ଅବସ୍ଥା ଖରାପ କରିସାରିଲାଣି। ଆଉ ଗୋଟେ ୱାଗନର ଗୋଟେ ଥିଲା ବ୍ଲୁ କଲରର, ତ ସେଇଟା ଆକ୍ଚୁଆଲି କୋଉଠି ମିସ୍ ହେଇଗଲା, ମାନେ ପାଉନି ଆକ୍ଚୁଆଲି ୱାଗନରଟାକୁ। ଆଉ ତ କହିବାକୁ ଗଲେ ମାନେ ମୋର ଖେଳନା, ମାନେ ମୋ ଖେଳନା ମାନେ ମୋ କାର୍ ମାନେ। ଆଉ ବାବା ବି କହନ୍ତି ବେଳେ ବେଳେ, ମାନେ ଯେତେବେଳେ ଆମେ ସ୍କୁଟରରେ ଆସୁ, ଯେତେବେଳେ ମୁଁ ଛୋଟ ହେଇଥାଏ, ତ କୋଉ କାର୍ ଯାଉଛି, ମାନେ ମୁଁ କାର ବ୍ୟାକ୍ ସାଇଡରୁ ଦେଖି ମୁଁ କହି ଘରେ ଅଛି। ତ କାର ଉପରେ ମେନଲି କିଛି ମୁଁ ଭିଡିଓ କରିନି। I think this is my first review of car. ତ ପ୍ରଥମ ଆକ୍ଚୁଆଲି ମୁଁ ତା ଡ୍ୟାସବୋର୍ଡଟା ଆପଣଙ୍କୁ ଦେଖାଉଛି, ତା ଡ୍ୟାସବୋର୍ଡ ଲୁକ୍ଟା ଦେଖାଉଛି। ଆପଣ ଦେଖିବେ ଏକଦମ ପୁରା ସେଣ୍ଟର କନସୋଲ ଏକଦମ ମାନେ ଷ୍ଟେରିଓଟେ ବି ମାନେ ଲଗା ହେଇନି। ଆଉ ମିଟର ବି ଦେଖିବେ ଆପଣ, ତଥାପି 16,000 କିଲୋମିଟର ମାତ୍ର ଚାଲିଛି। ଆଉ ତ ତାର ନର୍ମାଲ ଥ୍ରୀ ସ୍ପୋକ୍ ଷ୍ଟେରିଂ ଆଉ ସିଟ୍ କଭର ତ ସେମିତି ପୁରା ଅଛି, ପୁରା ଅର୍ଖ ନୂଆ। ଆଉ ବ୍ୟାକ୍ ସାଇଡ୍ ବି ଆପଣଙ୍କୁ ଦେଖେଇ ଦଉଛି। ଆଣିବାର ରିଜନ ହଉଛି ଅଲ୍ଟୋ 800, ଯେହେତୁ ଏଇଟା ଛୋଟ ଗାଡି। ଆଉ ଗୋଟେ ବି କଥା, ବାବାଙ୍କର ବି ଆକ୍ଚୁଆଲି ଭାରି ଇଚ୍ଛା ଥିଲା। ମୁଁ ଯେତେବେଳେ ମାନେ କାର କଥା ଉଠେ, ବାବା କହିବେ ଅଲ୍ଟୋ କିଣିଦବା ସବୁଠୁ ବେଷ୍ଟ, ଛୋଟ ଗାଡି, ଏତେ ବଡ ଗାଡି ଟାଉନ ଭିତରେ ପଶିବନି। ତ ଟାଉନ ଭିତରେ ପଶିଲା ମାନେ ପଛ ବାଜିବ। ଟାଉନ ଭିତରେ ମାନେ ନର୍ମାଲ ତ ଆପଣ କଟକରେ ଜାଣିଥିବେ, ବମ୍ପର ଟୁ ବମ୍ପର ପୁରା ଟ୍ରାଫିକ। ଆଉ ତ ଛୋଟ ଗାଡି କିଣିଦବା, ଯେବେ ବି କିଣିବା ଛୋଟ ଗାଡି କିଣିବା। ତ ସବୁଠୁ ଆକ୍ଚୁଆଲି ସେଇଟା ବି ଗୋଟେ କଥା, ମାନେ ମୁଁ ଜାଣି ଶୁଣିକି ଏଇଟା ଆଣିନି, ମାନେ ଅନଫର୍ଚୁନେଟଲି ମାନେ ସେଇଆ ହିଁ ହେଲା ଯୋଉଟା ବାବା ଚାହୁଁଥିଲେ। ଆକ୍ଚୁଆଲି ତାଙ୍କର ଅଲ୍ଟୋ 800, ତ ଅଲ୍ଟୋ ହିଁ ସେ କହୁଥିଲେ। ଇଣ୍ଟେରିୟରଟା ଆପଣ ଦେଖି ସାରିଥିବେ, ପୁରା ଚକାଚକ ଇଣ୍ଟେରିୟର ଅଛି, ମାନେ ବେଶୀ ବି କିଛି ମଡିଫିକେସନ ନାହିଁ, କିଛି ନାହିଁ, ପୁରା ନର୍ମାଲ ଲାଇଟ୍ ଅଛି। ତ ସବୁ ଏକଦମ ପୁରା ମେଣ୍ଟେନ ହେଇକି ଅଛି। ଆକ୍ଚୁଆଲି ମାନେ ବହୁତ ମେଣ୍ଟେନ ହିଁ କରି ରଖେ। ତ ଗାଡି ୱାନ୍ସ ମୁଁ ବାହାର କରିବି ମାନେ ତ ମୁଁ ତାକୁ ମାନେ ପ୍ରଥମ ମାନେ ସର୍ଭିସିଂ ହବ, ତ ସର୍ଭିସିଂ ହେଇକି ତାକୁ ପଲିସ ଅବଶ୍ୟ ମୁଁ ମାରେ ନା, କାହିଁକିନା ମୁଁ ଯେତିକି ଜାଣିଛି ପଲିସ ମାରିବା ଦ୍ୱାରା କଣ ହୁଏ ନା, ତ କଲର ଗୋଟେ ଲେୟର ଉଠିଯାଏ ଅଲରେଡି। ତ ସେଥିପାଇଁକା ତ ମୁଁ ଆକ୍ଚୁଆଲି ପଲିସ ମାରେ ନା, ତ କେବଳ ମାଇକ୍ରୋଫାଇବର କ୍ଲଥ୍ ହିଁ ୟୁଜ୍ କରେ। ଆଉ ତାପରେ ଯେହେତୁ ଏଠି କଟକରେ ରହୁଛୁ, ତ ଏଠି ପାର୍କିଂର ଫ୍ୟାସିଲିଟି ନାହିଁ, ତ ସେଥିପାଇଁ ଗାଡ଼ି ତ ଓପନରେ ପାର୍କିଂ ହେଉଛି, ଓପନ ପାର୍କିଂରେ ପାର୍କିଂ ହେଉଛି। ଆଉ ତ ସେଇଟା ବି ଗୋଟେ ପ୍ଲସ୍ ପଏଣ୍ଟ ରହିଲା। ତ ଛୋଟ ଗାଡ଼ି ଅବଶ୍ୟ ହେଲେ ବି କିନ୍ତୁ କିଛି ଖରାପ ବି ନାହିଁ, ପୁରା ଜବରଦସ୍ତ କହିବାକୁ ଗଲେ। ମାନେ ମୁଁ ମାନେ ଗାଡ଼ି ତ ସବୁବେଳେ ସର୍ଭିସିଂ ହେଇକି ହିଁ ଥାଏ, ତ ସବୁବେଳେ ମାନେ ମେଣ୍ଟେନ୍ ହେଇକି ହିଁ ଥାଏ ଆକ୍ଚୁଆଲି। ଆଉ ଗୋଟେ ବି କଥା ହଉଛି, କାହିଁକିନା ଏଇଟା ଯେହେତୁ ଛୋଟ ଗାଡ଼ି, ମତେ ବି ବହୁତ ଭଲ ଲାଗୁଛି ଚଲେଇବା ପାଇଁ। ଅବଶ୍ୟ ଘରେ ମାନେ ଆଉ ଗୋଟେ ବି ଅଛି, ୱାଗନର ଅଛି, ଆଉ ରିସେଣ୍ଟଲି ବାଲେନୋ ବି କିଣା ହେଇଛି। ତ କହିବାକୁ ଗଲେ ମାନେ ସେଗମେଣ୍ଟ ସେଗମେଣ୍ଟ ହେଇକି ଅଛି, ଆଗ ଅଲ୍ଟୋ, ୱାଗନର, ପୁଣି ବାଲେନୋ। ମାନେ ଟାଉନ ଭିତରେ ଅଲ୍ଟୋକୁ ତ ଆପଣ ଯେତେ ରେସ୍ କରିପାରିବେ, ମାନେ କହିଲେ ଶସ୍ତା ସୁନ୍ଦର ମଜବୁତ ଗାଡ଼ି ପୁରା। ଅବଶ୍ୟ ଏତେ ବି ମଜବୁତ ନୁହଁ, ଯେମିତି ବର୍ତ୍ତମାନ ତ ଟିଆଗୋ ଆସିଗଲାଣି, ତ ପୁରା ମାନେ 4 ଷ୍ଟାର ରେଟିଂ ଅଛି, ତ ସେଥିରେ ନୋ କମ୍ପ୍ରମାଇଜ। ତ ଏତେ ବି ମଜବୁତ ନୁହଁ, କିନ୍ତୁ କହିବାକୁ ଗଲେ ଶସ୍ତା ସୁନ୍ଦର ମଜବୁତ। ତ ମାନେ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଆକ୍ଚୁଆଲି ଗାଡ଼ି ପାଇଁ, ତ ମୋର ବି ଗୋଟେ ସ୍ୱପ୍ନଟେ ଥିଲା। ଆଉ ତ ଫାଇନାଲି କିଣିଦେଲି। ଯେହେତୁ କଟକରେ ରହୁଛୁ, ତ ବାହାରେ ଓପନ ପାର୍କିଂ ହଉଛି, ତ ସେଥିପାଇଁ ଏମିତି ଜଷ୍ଟ ଖାଲି ତ ମାନେ ଯିବା ଆସିବା। ମୋର ବି ବେଶୀ ବି ରନିଂ ଆପଣ ଦେଖୁଥିବେ, 2018 ଗାଡ଼ି ମାତ୍ର 16,000 କିଲୋମିଟର ଚାଲିଛି। ତ ଏମିତିରେ ବି ଏତେଟା ବି ମୋର ରନିଂ ବି ନାହିଁ ଅବଶ୍ୟ। ତ ଯେ କେତେବେଳେ କେମିତି ଟୁର୍ରେ ଗଲି ତ ନେଇଗଲି, ତ ପ୍ରାୟ ଟାଇମ୍ ଗାଡ଼ି ଘରେ ହିଁ ରହୁଥିଲା। ଆଉ ତ ଏମର୍ଜେନ୍ସି ବେଳେ କେତେବେଳେ କେମିତି ଯାଏ। ତ ମେନଲି ବର୍ତ୍ତମାନ ଗାଡ଼ି ଲାଗୁଛି ରିସୁର ଯେତେବେଳେ ତାର ଚେକଅପ୍ ହେଉଛି, ହେଲ୍ଥ ଚେକଅପ୍ ହଉ କିମ୍ବା ଭ୍ୟାକ୍ସିନେସନ୍ ହଉ, ତ ସେତିବେଳେ ହିଁ ଆକ୍ଚୁଆଲି ତାର ଗାଡ଼ି ତା କାମରେ ଅବଶ୍ୟ ଲାଗୁଛି। ଆଉ କେତେବେଳେ କେମିତି ବର୍ଷା ହେଲା, ଥରେ ଥରେ ଖଣ୍ଡେ ଟୁର୍ରେ ଏମିତି ପଳାଏ। ଆଉ ବାକି ତ ଛୋଟ ଗାଡ଼ି ମୋତେ ବହୁତ ଭଲ ଲାଗେ। ଅବଶ୍ୟ ଏଇଟା 800 cc ଗାଡ଼ି ଅଛି, ତ ପାୱାର ୱାଇଜ୍ ଟିକେ କମ୍ ରହୁଛି।
ବଟ୍ ମାରୁତି ତ ତାର ଫୁଲ୍ ଏଫିସିଏନ୍ସିରେ ତଥାପି ଆଭରେଜ ମୋତେ 20 ଭଳିଆ ଦେଇଦେଉଛି, ସେଥିରେ କିଛି କମ୍ପ୍ରମାଇଜ ନାହିଁ। ଫିଚର ତ ଆପଣ ଅଲରେଡ଼ି ଜାଣିଥିବେ। ତ ବର୍ତ୍ତମାନ BS6 model ବି ଆସିଗଲାଣି, ତ ଆକ୍ଚୁଆଲି ତାର ଟିକେ ଅପଗ୍ରେଡେଡ୍ ବି ଅଛି। ତ ଅଲ୍ଟୋ ଏଇ ସେମ୍, ମାନେ ଫ୍ରଣ୍ଟ ଚେସିସ୍ ସେମ୍ ଅଛି, କିନ୍ତୁ ଇଣ୍ଟେରିୟର ପୁରା ଚେଞ୍ଜ, ଯୋଉଟାକି ଆମର K10 ଆସିଥିଲା, ତ ବର୍ତ୍ତମାନ ସେଇଟା ଆସୁଛି ଅଲ୍ଟୋରେ। 800 ତ ଉଠେଇଦେଲା, କେବଳ ମାନେ 100 ସିସିର, ସରି, 1000 ସିସିର ଯୋଉଟା ଇଞ୍ଜିନ୍ ଯୋଉଟା K10 ଦଉଥିଲା, ତ ସେ ଗୋଟେ ଆ ଦେହରେ ପ୍ଲେସ୍ କରିଦେଲା। ଆଉ ବାକି ଗାଡ଼ି ତ ଠିକଠାକ। ମୁଁ ବହୁତ ଥର ଭାବିଲିଣି ତାକୁ ଅପଡେଟ୍ କରିବା ପାଇଁ, ବଟ୍ ନାଇଁ, ଥାଉ, ଗାଡ଼ି ତ ଅଛି, ବେଶୀ ବି ରନିଂ ହଉନି, ତ ଥାଉ ଗାଡ଼ି, କିଛି ଅସୁବିଧା ବି ନାହିଁ। ଗାଡ଼ି ତ ଏଇନା ପୁରା ଫାଇନ୍ ଚାଲିଛି ପୁରା। ଆଭରେଜ ତ ପାଖାପାଖି 19-20 ଟାଇପ୍ର ଆସିଯାଉଛି। ତ ଏଇଆ ମାନେ ବାହାରେ ରହିଲା ମାନେ ତ ଏଇଆ ଅସୁବିଧା ରହୁଛି ନା। ତ କଟକରେ ଷେଣ୍ଢ ପ୍ରୋବ୍ଲେମ ସା କେହି ମାନେ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିନି କି ହବନି ଯାହା ଜଣା ପଡୁଛି। ଥୁଆ ହେଇଛି, ତା କଣ ହେଲା, ସେ ଆସି ସିଙ୍ଗର ଘଷି ଦେଇଛି। ଟୋଟାଲି ବିଲିଭ କରିବେନି, ଫ୍ରଣ୍ଟ ବମ୍ପର, ପଛ ମାନେ ଡ୍ରାଇଭର ସାଇଡ୍ ଡୋର ଦିଟା ଯାକ। ତାପରେ ବି ସେ ତ ଗୋଟେ ଫେଜ୍ରେ ଗଲା। ଆଉ ଗୋଟେ ଦିନ କଣ ହେଲା ନା, ଥୁଆ ହେଇଥିଲା ସେମିତି କଭର ହେଇକି, ତ କଣ କଲା ନା, ଏକାଥରେ ପଛ ମାନେ ଯୋଉଟା ଆମର ବୁଟ୍ ଯୋଉଟା ରହୁଛି, ବୁଟ୍ର ଲିଡ୍, ତାକୁ ବି ଘଷି ଘାସି ଦେଇଛି ପୁରା। ମାନେ ପୁରା ବହୁତ ବଡ଼ ଖର୍ଚ୍ଚ ଗୋଟେ ହେଇଯିବ ଏଇନା। ତ କରିବା କେତେବେଳେ ସୁଦ୍ଧା କି ଲକଡାଉନ ସରିଗଲା ପରେ କେବେ କରିଦେବା। ଏହା ଅବଶ୍ୟ କମ୍ପାନୀର ଯୋଉଟା ଅରିଜିନାଲ କଲର, ଆକ୍ଚୁଆଲି ମୋର ଏଇଟା ଗ୍ରାନାଇଟ୍ ଗ୍ରେ କଲର ଅଛି। ମତେ ବହୁତ ଭଲ ଲାଗେ ଆକ୍ଚୁଆଲି ଏଇ କଲରଟା, ସେଥିପାଇଁ ଏଇ କଲରଟା ଆଣିଲି। ତ ଯେହେତୁ ଗ୍ରାନାଇଟ୍ ଗ୍ରେ କଲର ଅଛି, ତ ମାନେ ମେଣ୍ଟେନ୍ କରିବାକୁ ମାନେ ବହୁତ ଡିଫିକଲ୍ଟ। ମାନେ ଜଷ୍ଟ ଥରେ ଗୋଟେ ବାଲିଟେ ପଡ଼ିଥିଲା, ତ ଜଷ୍ଟ ଖାଲି ୱାଇପ୍ ଆଉଟ୍ କରିଦେଇ ସିଧା ଗୋଟେ ଗାର ପଡ଼ିଗଲା। ଏ ଯୋଉ ମେଣ୍ଟେନ୍ କରିବା ମାନେ ବହୁତ ଡିଫିକଲ୍ଟ ଏଇ କଲରଟା ଖାସ କରି। ତ ସବୁଠୁ ବେଷ୍ଟ ସିଲଭର କଲର, ମାନେ ଆମ ୱାଗନର ଆଉ ବାଲେନୋ ସେ ସିଲଭର କଲର ହିଁ ଅଛି। ତ ସବୁଠୁ ବେଷ୍ଟ ହଉଛି ସିଲଭର କଲର। ତ ହ୍ୱାଇଟ୍ ହଉଛି ତ ମାନେ ସବୁଠୁ ବେଷ୍ଟ, ବଟ୍ ୟାର ଟ୍ୟାକ୍ସି ଟାଇପର ଫିଲ୍ ଆସିବ ୟାର। ସିଲଭର ମାନେ ପ୍ରିମିୟମ ସିଲଭର ଆଣିବେ ତ ସବୁଠୁ ବେଷ୍ଟ। କାଫି ଦିନ ହେଇଗଲାଣି ମ୍ୟୁଜିକ ସିଷ୍ଟମଟା ଆକ୍ଚୁଆଲି ଲାଗିନି, ତ ଭାବୁଛି ମାନେ ଏଥର ଆଣ୍ଡ୍ରଏଡ, ମୋର ଆକ୍ଚୁଆଲି ୱିକନେସ୍ ଥିଲା ତ ସାଉଣ୍ଡ ପ୍ରତି। ତ ଏବେ ଯେହେତୁ ଦେଖିଲି ମାନେ ଟେକ୍ନୋଲୋଜି ଡେଭଲପ କରୁଛି, ତ ଏବେ ଆଣ୍ଡ୍ରଏଡ ସିଷ୍ଟମ ସବୁ ଆସିଲାଣି। ତ ଭାବୁଛି ଗୋଟେ ଆଣ୍ଡ୍ରଏଡ ସିଷ୍ଟମ ଗୋଟେ ଲଗେଇଦେବା। ଆଉ ବାକି ଆଣ୍ଡ୍ରଏଡ ସିଷ୍ଟମ ତ ମାନେ ବହୁତ ସାରା କମ୍ପାନୀର ଆସୁଛି ଆଣ୍ଡ୍ରଏଡ ସିଷ୍ଟମ, ଚାଇନା ବ୍ରାଣ୍ଡ ତ ସବୁ କହିବାକୁ ଗଲେ। ଆଉ ଜଷ୍ଟ ଖାଲି ସୋନିର ତ ଆସୁନି। ମାନେ ଆକ୍ଚୁଆଲି ମୋର ସାଉଣ୍ଡ ଦରକାର, ତ ଯେହେତୁ ସୋନି ସବୁଠୁ ବେଷ୍ଟ। ଆଉ ବ୍ଲକ୍ ପଙ୍କଟର ବି ଆସୁଛି ଆଣ୍ଡ୍ରଏଡ, ଦେଖିବା, ଆକ୍ଚୁଆଲି ସର୍ଭେ କରିନି ସେ ବିଷୟରେ। ସେଣ୍ଟର କନସୋଲଟା ଆପଣଙ୍କୁ ଦେଖେଇ ଦଉଛି, ଏକଦମ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଯେହେତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ତ ମୋତେ ଆକ୍ଚୁଆଲି ଭଲ ଲାଗେ ମାନେ ମେଣ୍ଟେନ୍ କରିବା ପାଇଁ। ତ ଇଭେନ୍ ଡ୍ୟାସବୋର୍ଡ ପୁରା ମୁଁ କ୍ଲିନ୍ ରଖିଛି। ଆଉ ବାକି ରହିଲା ଆମର ବ୍ୟାକ୍ ସାଇଡ୍ ଯୋଉଟା ରହିଲା, ବ୍ୟାକ୍ ସାଇଡ୍ ଆପଣ ଫ୍ଲୋର୍ ବି ଦେଖିବେ, ଟୋଟାଲି ଡବଲ ଫ୍ଲୋର୍ ମ୍ୟାଟିଂ ଅଛି। ବୁଟ୍ ବି ଦେଖିବେ ପୁରା କ୍ଲିନ୍ ଅଛି। ତ ରୁଫ୍ ବି ଦେଖିବେ ପୁରା କ୍ଲିନ୍ ଆକ୍ଚୁଆଲି। ମୁଁ ଦେଖିଛି ଲୋକମାନେ ଆକ୍ଚୁଆଲି ମାନେ ଫ୍ରିକ୍ୱେଣ୍ଟଲି କାର୍ ମାନେ ସେମାନେ ଏକ୍ସଚେଞ୍ଜ ମାନେ ଚେଞ୍ଜ କରନ୍ତି। ତ ହଁ, ସେଇଟା କାର ପର୍ସନାଲ ଚଏସ୍, ବଟ୍ ମାନେ ମୁଁ ତ କହିବି ମୋ ଫାର୍ଷ୍ଟ କାର୍ ଏଇଟା ଯେହେତୁ ମୁଁ ଟୋଟାଲ ଆକୁ କେବେ ବି ଏକ୍ସଚେଞ୍ଜ କରିବିନି କି ସେଲ୍ ବି କରିବିନି। ଯଦି ବି ଫ୍ୟୁଚରରେ ଯାହା ବି ଆଜି ଆଉ କିଛି ଆଣିଲି, ତ ଏଇଟା ରଖିବା ପାଇଁ ହିଁ ରଖିବି। ବଟ୍ ଏବେ ତ ସେମିତି କିଛି ମାନେ ପ୍ଲାନ୍ ନାହିଁ ଆଣିବାର ଆଉ ଗୋଟେ। ତ ଏଇଗୋଟା ଜଷ୍ଟ ଖାଲି 2018 ଗାଡ଼ି, ମାତ୍ର 16,000 ଚାଲିଛି, ତ ରନିଂ ହିଁ ଟୋଟାଲ ନାହିଁ, କାହିଁ ଅଯଥାରେ ଆଣିବା ପୁଣି ଆଉ ଗୋଟା। କାରର ସ୍ପେସିଫିକେସନ ଆଉ କଣ କହିବି, ଆପଣ ତ ସବୁ ଜାଣିଥିବେ ଅଲରେଡି। ତ ସବୁ ସ୍ପେସିଫିକେସନ ରିଲେଟେଡ୍ ବହୁତ ସାରା ଭିଡିଓସ୍ ତ ଆସୁଛି। ଆକ୍ଚୁଆଲି ଏଇଟା ଗୋଟେ ଛୋଟ ଏକ୍ସପିରିଏନ୍ସ ମୋର ମୁଁ ସେୟାର କଲେ ୱିଥ୍ my Alto 800। Actually କହିବାକୁ ଗଲେ ଛୋଟ ଗାଡ଼ି, ଫ୍ୟାମିଲି ଗାଡ଼ି ଆଉ ଜବରଦସ୍ତ। ଇଣ୍ଟେରିୟର ୱାକ୍ ରାଉଣ୍ଡ ଗୋଟେ ଦେଇଦେବି, ତାପରେ ଭିଡ଼ିଓ କ୍ଲୋଜ ହବ। ଆଉ ତ ଯଦି ଭିଡ଼ିଓ କିଛି ବି ଯଦି ଭଲ ଲାଗିଥିବ ଆପଣଙ୍କୁ, କାହିଁକିନା ଏଇଟା ମାନେ କହିବାକୁ ଗଲେ ମୁଁ ପର୍ସନାଲ ଲାଇଫଷ୍ଟାଇଲକୁ ମୁଁ ମାନେ ଆପଣଙ୍କ ସହିତ ସେୟାର କରୁଛି। ତ ଏଇ ଏମିତି ନୁହଁ ଯେ ଏଇଟା ମୁଁ କେବଳ ଅଲ୍ଟୋ କାରର ସ୍ପେସିଫିକେସନ ପାଇଁ ଭିଡ଼ିଓ କରୁଛି, ସେଥିପାଇଁ ନୁହଁ। ଆକ୍ଚୁଆଲି ଏଇଟା ମୋର ଗୋଟେ ଏକ୍ସପିରିଏନ୍ସ ଯୋଉଟା ମୁଁ ଅଲ୍ଟୋ ସହିତ ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟରେ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଚଲୋ, ଆଉ ଏନ୍ଜୟ କର।